ପ୍ରଭାତ। ଭୋଗରାଇ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରୁ ମୁଁ ସୁଜାତା ଦାସ ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଓଡ଼ିଆ କାଳାଂଶକୁ। ଆଜି ଆମେ ଜାତୀୟ କବି ବୀରକିଶୋର ସମ୍ପର୍କରେ ବା କବିତା ସମ୍ପର୍କରେ ପଢ଼ିବା। ଇଂରେଜମାନେ ଆମ ଦେଶକୁ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ। ସେ ଇଂରେଜମାନଙ୍କ କବଳରୁ ଆମ ଦେଶକୁ ରକ୍ଷା କରିବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନତା ଆନ୍ଦୋଳନ ଚଳାଇଥିଲେ। ଏ ସ୍ୱାଧୀନତା ଆନ୍ଦୋଳନରେ ସେମାନେ ନିଜର ପ୍ରାଣବଳି ମଧ୍ୟ ଦେଇଥିଲେ। ଇଂରେଜମାନଙ୍କର ଅନେକ ଅତ୍ୟାଚାର ମଧ୍ୟ ସହିଥିଲେ। ସେ ଇଂରେଜମାନଙ୍କୁ ଆମ ଦେଶରୁ ଘଉଡ଼ାଇବା ପାଇଁ ବା ସେମାନଙ୍କୁ ବାହାର କରିବା ପାଇଁ, ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଜଣେ ଥିଲେ ଜାତୀୟ କବି ବୀରକିଶୋର। ଜାତୀୟ କବି ବୀରକିଶୋର ତାଙ୍କରି ଲେଖନୀ ମୁନରେ ସ୍ୱାଧୀନତା ସଂଗ୍ରାମ ଉପରେ ମାଳ ମାଳ କବିତା ମାନ ଲେଖିଥିଲେ। ସେ କବିତାରେ ଅନୁପ୍ରାଣିତ ହୋଇ ଓଡ଼ିଆବାସୀମାନେ ଆଗେଇ ଆସିଥିଲେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ଏବଂ ଶେଷରେ ସଫଳ ମଧ୍ୟ ହେଇଥିଲେ। ଦିନେ ଏହି ଇଂରେଜମାନେ ଆମ ଦେଶ ଛାଡ଼ି ମଧ୍ୟ ପଳେଇ ଯାଇଥିଲେ। ତେବେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ବା ଯେଉଁ ଓଡ଼ିଆମାନେ ଆମ ଜାତି ପାଇଁ ବା ଦେଶ ପାଇଁ କାମ କରିବାକୁ ଆଗେଇ ଆସିଥିଲେ, ତାହା ହେଉଛି ଏଇ କବିତାର ପୃଷ୍ଠଭୂମି। ତେବେ ଆଜି ଆମେ ଜାତୀୟ କବି ବୀରକିଶୋର ସମ୍ପର୍କରେ ପଢିବା। ପ୍ରଥମ କବିତାଟିକୁ ଆବୃତ୍ତି କରୁଛି। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢିଲା ଲୋଭ, ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ, ବହି ନେଲେ ଆମ ଦେଶରୁ ଧନ, ଚାବୁକ ବାହାରେ କଲେ ଶାସନ, ପାଟି କଲେ ହେଲା ବେତ ବାହାର, ଗୁଳିରେ ଫାଟିଲା ମଥା କାହାର, ଶହ ଶହ ସ୍ୱାଧୀନତା ସୈନ ହସି ହସି କଲେ କାରାବରଣ, ଗୋରା ବେପାରୀଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ନୀଳା। ପିଲାମାନେ ଗୀତଟିକୁ ମୁଖସ୍ଥ କରିବ, କାହିଁକି ନା ଆମର ମାର୍ଚ୍ଚ 8 ତାରିଖରେ ପରୀକ୍ଷା, ଏଥିରୁ ପଦ ପୂରଣ ପଡେ। ସମସ୍ତେ ଘରେ ରହିଛ, ଏବେ ବହୁତ ଟାଇମ ପାଉଛ, ଗୀତ ଗୁଡ଼ିକୁ ମୁଖସ୍ଥ କରିଦବ, ଠିକ ଅଛି? ଏଇ ପ୍ରଥମ ପଦଟିକୁ ମୁଖସ୍ଥ କରିଦବ। ଆଚ୍ଛା, ତେବେ ଆମ ଏ ଦେଶର ଯଶ ବିଭବ, ଆମର ଏଇ ଦେଶର ଯାହା ଯଶ, ଯଶ ମାନେ କୀର୍ତ୍ତି, ଆମର ଦେଶର କୀର୍ତ୍ତି ଏବଂ ବିଭବ ମାନେ ସମ୍ପତ୍ତି, ଧନ ସମ୍ପତ୍ତି। ତେଣୁ ଆମ ଦେଶର ଧନ ସମ୍ପତ୍ତି, ଯଶ, କୀର୍ତ୍ତି ଏଇଗୁଡାକୁ ଦେଖିକି ବିଦେଶୀଙ୍କର ଲୋଭ ବଢିଲା। ସେମାନେ ଆମ ଦେଶକୁ ଆସିଲେ, ମାଡ଼ି ଆସିଲେ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ଦଖଲ କଲେ ସାରା ମୁଲକ, ସାରା ଅଞ୍ଚଳ, ମୁଲକ ମାନେ ଅଞ୍ଚଳ, ଆମର ସାରା ଅଞ୍ଚଳକୁ ସେମାନେ ଦଖଲ କଲେ। କେମିତି ନା ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଇଂରେଜ ମାନେ ଆମ ଦେଶକୁ ଆସିଲେ। କିନ୍ତୁ କାହିଁକି ଆସିଲେ ନା ଆମ ଦେଶର ଧନ ସମ୍ପତ୍ତି ଏବଂ ଯଶ ବିଭବକୁ ଦେଖି ତାଙ୍କ ଲୋଭ ବଢିଥିଲା। ଏ ଲୋଭ ପାଇଁ ସେମାନେ ଆମ ଦେଶକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଗେଇ ଆସିଥିଲେ। ଆସି ବାଣିଜ୍ୟ ବ୍ୟବସାୟ କରୁ କରୁ ଆମ ଦେଶ ସାରା ମୁଲକ ବା ସାରା ଅଞ୍ଚଳକୁ ତାଙ୍କ ଅକ୍ତିଆରକୁ ନେଲେ, ମାନେ ତାଙ୍କ ଅଧିକାରକୁ ନେଲେ, ଆମକୁ ସେମାନେ ଶାସନ କରିବାକୁ ଲାଗିଲେ। ବୁଝିପାରୁଛ ତ? ତମକୁ ରାଗ ଲାଗୁନି ଇଂରେଜ ମାନଙ୍କ ଉପରେ? ମତେ ତ ବହୁତ ରାଗ ଲାଗୁଛି, ନୁହେଁ? ଆଚ୍ଛା, ପୁଣି କେମିତି ନା ଦେଖାଇ ଆମକୁ ଗୁଳି ବନ୍ଧୁକ। ତାଙ୍କର ସବୁ ଗୁଳି ବନ୍ଧୁକ ଥିଲା ସେତେବେଳେ, ସେମାନେ ସେ ଗୁଳି ବନ୍ଧୁକ ଦେଖେଇକି ଆମ ଉପରେ ଅତ୍ୟାଚାର କଲେ, ଆମର ଏଇ ଭାରତବାସୀଙ୍କ ଉପରେ ସବୁ ଅତ୍ୟାଚାର କଲେ, ଓଡ଼ିଆବାସୀଙ୍କ ଉପରେ ଅତ୍ୟାଚାର କଲେ, ଠିକ ଅଛି? ବହି ନେଲେ ଆମ ଦେଶରୁ ଧନ। ଆମ ଦେଶକୁ ବିଭବଶାଳୀ ରାଷ୍ଟ୍ର ଥିଲା, ଅନେକ ଧନ ସମ୍ପତ୍ତି ଆମ ଦେଶରେ ଥିଲା ନା, ଆମ ଦେଶର ସବୁ ଧନ ତାଙ୍କ ଦେଶକୁ ବହି ନେଇଗଲେ ଇଂରେଜ ମାନେ। ଚାବୁକ ପାହାରେ କଲେ ଶାସନ। ଏବଂ ଯଦି କେହି ଆମ ଦେଶର ଲୋକ ପ୍ରତିବାଦ କରୁଥିଲା ଯେ କାହିଁକି ଆମ ଦେଶର ଧନ ସମ୍ପତ୍ତି ବହି ନେଉଛ, କାହିଁକି ଆମକୁ ଅତ୍ୟାଚାର କରୁଛ, କାହିଁକି ଆମ ଧନ ସମ୍ପତ୍ତି ସବୁ ନେଇଯାଉଛ, ତାହେଲେ ସେମାନେ କଣ କରୁଥିଲେ? ଚାବୁକରେ ମାରୁଥିଲେ ଆମ ଦେଶର ଲୋକଙ୍କୁ। ଚାବୁକ ଜାଣିଛ ତ? ଚାବୁକରେ ପିଟୁଥିଲେ।
ଗଇଠା ମାରୁଥିଲେ, ବେତରେ ମାରୁଥିଲେ, ଦରକାର ପଡ଼ିଲେ ଗୁଳି ମଧ୍ୟ ଫୁଟେଇ ଦଉଥିଲେ, ଆମକୁ ପୁରା ମାରି ଦଉଥିଲେ, କାରା ଜେଲ ଦଣ୍ଡ ଦଉଥିଲେ, ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ପାଟି କଲେ ହେଲା ବେତ ବାହାର, ଗୁଳିରେ ଫାଟିଲା ମଥା କାହାର। ଯଦି କେହି ପାଟି କଲା, କେହି ସେମାନଙ୍କୁ ବିରୋଧ କଲା, ସେମାନେ ବେତରେ ପ୍ରହାର କରୁଥିଲେ। ଏତେ ବଡ ବଡ ବେତରେ ପୁରା ପିଟି ପିଟି ଫାଟି ଦଉଥିଲେ, ଦେହ ରକ୍ତ ବୋହି ଦଉଥିଲେ, ରକ୍ତ ଭାସି ଯାଉଥିଲା ଦେହରୁ। ବୁଝିପାରୁଛ ଇଂରେଜ ମାନେ କେତେ ଅତ୍ୟାଚାର କରୁଥିଲେ? ପାଟି କଲେ ହେଲା ବେତ ବାହାର, ଗୁଳିରେ ଫାଟିଲା ମଥା କାହାର। ଦରକାର ପଡ଼ିଲେ କା ମଥାକୁ ମଧ୍ୟ ସେମାନେ ଗୁଳିରେ ମାରିକି ଫଟେଇ ଦଉଥିଲେ, ଗୁଳି ମାରିକି ମାରି ଦଉଥିଲେ। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଶହ ଶହ ସ୍ୱାଧୀନତା ସୈନ୍ୟ, ସୈନ୍ୟ ମାନେ ସୈନ୍ୟ। ଏ ଯେ ସ୍ୱାଧୀନତା ସୈନ୍ୟ ମାନେ କଣ? ଯେ ଆମକୁ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଯୋଉମାନେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଉଥିଲେ ସେମାନଙ୍କୁ କୁହାହେଲା ସ୍ୱାଧୀନ ସୈନ୍ୟ। ସ୍ୱାଧୀନତା ସୈନ୍ୟ ମାନେ ସେଇ ସୈନ୍ୟମାନେ ହସି ହସି ସେମାନଙ୍କୁ ଯେତେବେଳେ କାରାବରଣ ମାନେ କରିବାକୁ ପଡୁଥିଲା, ଇଂରେଜ ମାନେ ସେମାନଙ୍କୁ ବାନ୍ଧି ନଉଥିଲେ ଏବଂ କାରାଗୃହରେ ବନ୍ଦୀ ଗୃହରେ ନେଇ ନିକ୍ଷେପ କରୁଥିଲେ, ସେମାନେ ସବୁ ହସି ହସି କାରାବରଣ କରୁଥିଲେ ଯେ ନିଅ, ଆମେ ଏମିତି ସ୍ୱାଧୀନତା ଆନ୍ଦୋଳନ କରିଚାଲିବୁ, ଆମକୁ ତୁମେ କେତେ ବାନ୍ଧି ନବ, କେତେ କାରାବରଣ କାରାଗୃହରେ ରଖିପାରିବ, ଆମେ ସବୁ ହସି ହସି କାରାବରଣ କରିବା। ସବୁ ଲୋକମାନେ କାରାବରଣ କରି ମଧ୍ୟ ସେମାନେ ଡରୁ ନଥିଲେ, ସେଇ ସ୍ୱାଧୀନତା ଆନ୍ଦୋଳନ ଭାଗ ନେଉଥିଲେ ଏବଂ ଇଂରେଜ ମାନଙ୍କ ହାତରେ ଧରା ପଡୁଥିଲେ ଏବଂ କାରାବରଣ ବି କରୁଥିଲେ। ଗୋରା ବେପାରୀ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲାଗୁ। ଏଇ ସବୁ ଦେଖିକି ଯେ ସମସ୍ତେ ତ ହସି ହସି, କେହି ଡରୁନାହାନ୍ତି, ସମସ୍ତେ ହସି ହସି କାରାବରଣ ବି କରିପାରୁଛନ୍ତି, ନିଜ ଦେଶ ପାଇଁ ଏତେ କଷ୍ଟ ବି ସହି ଯାଉଛନ୍ତି, ତାହେଲେ ସେମାନେ କଣ କଲେ? ଏଇସବୁ ଦେଖି ପାଗଳା ଗୋରା ବେପାରୀ ମାନେ ଇଂରେଜ ବ୍ୟବସାୟୀ ମାନେ, ଇଂରେଜ ବ୍ୟବସାୟୀ ମାନେ ବ୍ୟବସାୟ କରିବା ପାଇଁ ଉଦ୍ଦେଶ୍ୟରେ ଆସିଥିଲେ, କିନ୍ତୁ ଆସିକି ଆମ ଦେଶକୁ ଅଧିକାର କଲେ। ସେଇ ଗୋରା ବେପାରୀ, ସେମାନେ ସବୁ ଗୋରା ଥିଲେ, ବହୁତ ଗୋରା ଧଳା, ତେଣୁ ଗୋରା ବେପାରୀ କୁହାଯାଏ ସେମାନଙ୍କୁ। ତେଣୁ ସେଇ ଗୋରା ବେପାରୀ ବା ଇଂରେଜ ବ୍ୟବସାୟୀ ମାନେ ପାଗଳା ହେଇଗଲେ ଏସବୁ ଦେଖିକି ଯେ କଣ ହେଲା, ଆମେ ଯେତେ ଏମାନଙ୍କୁ ଅତ୍ୟାଚାର କରୁଛୁ, ଯେତେ ଧମକ ଦଉଛୁ, ଏମାନେ କେହି ଆମକୁ ଡରୁନାହାନ୍ତି, ଏମାନେ ହସି ହସି କାରାବରଣ କରୁଛନ୍ତି। ଚଳାଇଲେ ଦେଶେ ଦମନ ଲୀଳା। ତାପରେ ସେମାନେ ନା, ଏମାନଙ୍କୁ ଆଉ କାରାବରଣ କଲେ ଚଳିବନି, ଏମାନଙ୍କୁ ଅତ୍ୟାଚାର କରିବାକୁ ପଡିବ। ଦମନ ମାନେ ଅତ୍ୟାଚାର, ଏମାନଙ୍କ ଉପରେ ଅତ୍ୟାଚାର କରିବାକୁ ପଡିବ, ପ୍ରବଳ ଭାବରେ ଅତ୍ୟାଚାର, କାହାକୁ ଗୋଇଠା ପ୍ରହାର, କାହାକୁ ବେତ ପ୍ରହାର, କାହାକୁ ମାନେ ଦିଅଳି ଦିମୁଠା ଖାଇବାକୁ ଭଲ ଭାବରେ ଦେଲେ ନାହିଁ, ତାଙ୍କୁ କାହାକୁ ଚାକିରି ମିଳିଲା ନାହିଁ, ସମସ୍ତେ ତାଙ୍କ ଅତ୍ୟାଚାର ସହିବାକୁ ସମସ୍ତଙ୍କୁ ପଡିଲା। ସମସ୍ତେ ବହୁତ କଷ୍ଟ ପାଇଲେ, ବହୁତ କ୍ଲେଶ ପାଇଲେ, ଅନେକ କଷ୍ଟରେ ସେମାନେ ରଖିଲେ ଲୋକମାନଙ୍କୁ। ଠିକ ଅଛି, ଆଜି ଆମେ ଏତିକି ପଢିବା, ପୁଣି ପର କ୍ଲାସକୁ ଯିବା ଆଗକୁ। ଏବେ ଏତିକି ମଧ୍ୟରୁ କିଛି ଶବ୍ଦାର୍ଥ ଜାଣିବା। ଶବ୍ଦାର୍ଥ ହଉଛି ଯଶ, ଯଶ ମାନେ କୀର୍ତ୍ତି, ବିଭବ ମାନେ ଧନ ସମ୍ପତ୍ତି, ମୂଲକ ମାନେ ଅଞ୍ଚଳ, ସୈନ୍ୟ ମାନେ ସୈନ୍ୟ, କାରାବରଣ ମାନେ ଜେଲ ଯିବା, ଗୋରା ବେପାରୀ ମାନେ ଇଂରେଜ ବ୍ୟବସାୟୀ, ଦମନ ମାନେ ଅତ୍ୟାଚାର। ଏସବୁ ଲେଖି ରଖିବ ତୁମେ। ଆଚ୍ଛା, ପ୍ରତିଶବ୍ଦ ସେମିତି ଗୋଟେ ଥିଲା, ତା ଭିତରେ ମଥା, ମୁଣ୍ଡ, ମସ୍ତକ। ତାପରେ ବିପରୀତ ଶବ୍ଦ କିଛି ଥିଲା, ବିଦେଶୀର ବିପରୀତ ସ୍ୱଦେଶୀ, ସ୍ୱାଧୀନତାର ବିପରୀତ ପରାଧୀନତା, ହସର କାନ୍ଦ, ସେଭଳି ଲୋଭ ନିର୍ଲୋଭ ହେଲା, ଲୋଭର ନିର୍ଲୋଭ, ଲୋଭୀର ବି ନିର୍ଲୋଭ, ନିର୍ଲୋଭୀ ହୁଏନି କେବେ, ନିର୍ଲୋଭ। ଠିକ ଅଛି ପିଲାମାନେ, ତେବେ ମୁଁ ତୁମକୁ ଏବେ କିଛି ପ୍ରଶ୍ନ, ତୁମେ ଯଦି ମନ ଦେଇ ଶୁଣିଥିବ ମୋ କ୍ଲାସ, ତେବେ ମୁଁ ତୁମକୁ ଯାହା ପଚାରିବି ତୁମେ ତାର ଉତ୍ତର ଦେଇପାରିବ। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ତୁମେ ସବୁ ସେଗୁଡ଼ିକୁ କହିବ। ଗୃହ କାର୍ଯ୍ୟ ଲେଖ। ଗୃହ କାର୍ଯ୍ୟ। ପ୍ରଶ୍ନ 1, ବିଦେଶୀ ମାନେ ଆମ ଦେଶକୁ, ଆମ ଦେଶ ନାମ କଣ? ଭାରତ, ଜାଣିଛ ତ? ବିଦେଶୀ ମାନେ ଆମ ଦେଶକୁ କାହିଁକି ଆସିଥିଲେ? ସେଭଳି 2 ନମ୍ବର ପ୍ରଶ୍ନ, ବାଧା ଦେଲେ ସେମାନେ କଣ କରୁଥିଲେ? ବିଦେଶୀ ମାନଙ୍କୁ ବାଧା ଦେଲେ ସେମାନେ କଣ କରୁଥିଲେ? 3 ନମ୍ବର, ଗୋରା ବେପାରୀମାନେ ପାଗଳ ପରି ହେଲେ କାହିଁକି? ପାଗଳ ପରି ହେଲେ ଗୋରା ବେପାରୀମାନେ ପାଗଳ ପରି ହେଲେ କାହିଁକି? ତାପରେ 4 ନମ୍ବର ପ୍ରଶ୍ନ ରହିଲା ତୁମ ପାଇଁ, ସ୍ୱାଧୀନତାର ବିପରୀତ ଶବ୍ଦ ଲେଖ। ଠିକ ଅଛି, ଗୃହ କାର୍ଯ୍ୟ ଆମେ ଲେଖିନବା, ସମସ୍ତେ ଗୃହ କାର୍ଯ୍ୟ କରିବା। ଠିକ ଅଛି, ୟାପରେ ଆଜି ଯେତିକି ପଢିଲେ ତା ମଧ୍ୟରୁ ମଧ୍ୟ ଅଭ୍ୟାସରେ ଯୋଉ ପ୍ରଶ୍ନ ଥିବ ତାକୁ ବି କରିବା, ମନ ଦେଇ ପଢାପଢି କରିବା। ଠିକ ଅଛି, ପୁଣି ଆଗ କ୍ଲାସକୁ ଆମେ ଆଗକୁ ବଢିବା। ରହୁଛି।